ପୁଣି ବିଜେଡିରେ ହଲଚଲ, ସାମ୍ନାକୁ ଆସିଲେ ଭିକେ ପାଣ୍ଡିଆନ। ବିଜେଡି ଚଳାଇବେ ପାଣ୍ଡିଆନ। ଅନେକ ଦିନର ବ୍ୟବଧାନ ପରେ ପୁଣି ବିଜେଡି ଦଳକୁ ଫେରିଲେ ବିବାଦୀୟ ନେତା ଭିକେ ପାଣ୍ଡିଆନ। ବିଜେଡି ଦଳରେ ପାଣ୍ଡିଆନ ନିଜର ଦବଦବା ଜାହିର କଲେଣି। ଏବେ ନବୀନ ନିବାସ ଆଉ ନବୀନ ନିବାସ ନୁହେଁ, ପାଣ୍ଡିଆନ ଦରବାର ଭାବରେ ପରିଚିତ ହେଲାଣି। ନବୀନ କେବଳ ନାମକୁ ମାତ୍ର, ପ୍ରକୃତରେ ଏବେ ବି ସବୁକିଛି ପାଣ୍ଡିଆନଙ୍କ ଇସାରାରେ କାର୍ଯ୍ୟକାରୀ ହେଉଛି। ବିଜୁ ଜନତା ଦଳର ସାଂଗଠନିକ କାର୍ଯ୍ୟ ହେଉ ବା ଅନ୍ୟ କିଛି, ସବୁ ତର୍ଜମା କରୁଛନ୍ତି ପାଣ୍ଡିଆନ। ପାଣ୍ଡିଆନ ବଡ଼ ବଡ଼ ନେତାଙ୍କୁ ତାଗିଦ କରିବା ଠାରୁ ଆରମ୍ଭ କରି ସଭା ସମିତି ସବୁର ତଦାରଖ କରୁଛନ୍ତି। ନବୀନ ନିବାସରେ ନେତାଙ୍କୁ ସବୁ କଥା ବୁଝାବୁଝି ମଧ୍ୟ କରୁଛନ୍ତି। ନେତାଙ୍କ ସହ ତାଙ୍କ ଅଞ୍ଚଳର ସ୍ଥିତି ପରଖୁଛନ୍ତି। ନେତାଙ୍କୁ ଲିଖିତ ଅଭିଯୋଗ ମଧ୍ୟ ସିଧାସଳଖ ଗ୍ରହଣ କରୁଛନ୍ତି। ଆଉ ଏଥିପାଇଁ ପୁଣି ଥରେ ବିଜେଡି ଦଳରେ ଅସନ୍ତୋଷର ମାହୋଲ ପୁଣି ଥରେ ଦେଖାଦେଲାଣି। ନେତା କର୍ମୀ ପୁଣି ଥରେ ଏସବୁ ଦେଖି ଅସ୍ଥିର ହେଲେଣି। ସ୍ଥିତି ଦିନକୁ ଦିନ ଗମ୍ଭୀର ହେବାକୁ ଲାଗିଲାଣି, ଯାହାକୁ ନେଇ ଚିନ୍ତାରେ ଶୀର୍ଷ ନେତୃତ୍ୱ। 2024 ନିର୍ବାଚନ ପରେ ଦଳର ବଡ଼ ବିପର୍ଯ୍ୟୟ ପାଇଁ ସବୁ ଦୋଷ ପାଣ୍ଡିଆନଙ୍କ ଉପରେ ଲଦି ଦିଆଗଲା ଓ ପରେ ସେ ବାଧ୍ୟ ହୋଇ ଲଜ୍ଜାପୂର୍ବକ ଦଳରୁ ଇସ୍ତଫା ଦେଇ ରାଜନୀତିରୁ ସନ୍ନ୍ୟାସ ଗ୍ରହଣ କରିଥିଲେ। କିନ୍ତୁ ବିବାଦ ସେତିକିରେ ସରିନଥିଲା। ସେ ଦଳରେ ଅଛନ୍ତି ଓ ଦଳ ତାଙ୍କ ଦ୍ୱାରା ପରିଚାଳିତ ହେଉଛି ବୋଲି ସାଧାରଣରେ ଚର୍ଚ୍ଚା ମଧ୍ୟ ହେଉଥିଲା। ଆଉ ଏବେ ତାହା ସତ୍ୟ ପ୍ରମାଣିତ ହୋଇଛି। ସତରେ ପାଣ୍ଡିଆନଙ୍କ ଦ୍ୱାରା ହିଁ ସବୁକିଛି ନିର୍ଦ୍ଧାରଣ କରାଯାଉଛି। କିନ୍ତୁ ସେ ନବୀନଙ୍କ ପାଖାପାଖି କି ଶଙ୍ଖ ଭବନରେ ଜମା ବି ସାମ୍ନାକୁ ଆସୁନାହାନ୍ତି। ଦଳ ପଛରେ ରହି ପରୋକ୍ଷରେ ପରିଚାଳିତ କରୁଛନ୍ତି। ଦଳର ସବୁ ନେତା ପାଣ୍ଡିଆନଙ୍କ ସହ ସିଧାସଳଖ ଦେଖା କରୁଛନ୍ତି। ଅନ୍ୟପଟେ ଏବେ ଗଣମାଧ୍ୟମ ଓ ସୋସିଆଲ ମିଡିଆରେ ତାଙ୍କ ଭାବମୂର୍ତ୍ତିକୁ ପୁନର୍ବାର ସ୍ୱଚ୍ଛଳ କରିବାକୁ ଏକ ସ୍ୱତନ୍ତ୍ର ଟିମ୍ ମଧ୍ୟ କାମ କରୁଛି ବୋଲି ଆଲୋଚନା ହେଉଛି। ଏବେ ବିଭିନ୍ନ ସୋସିଆଲ ମିଡିଆରେ ନବୀନଙ୍କ ସମୟରେ ହେଉଥିବା ପ୍ରକଳ୍ପକୁ ଭାଇରାଲ କରାଯାଉଛି, ଯାହା ମଧ୍ୟରେ ପାଣ୍ଡିଆନଙ୍କ ବିଷୟରେ ଭୁଲ ଧାରଣା ଦୂର ହେବ। ପୁଣି ଥରେ ବିଜେଡିର ମହାନାୟକ କରିବାକୁ ଉଦ୍ୟମ କରୁଛନ୍ତି କିଛି ନିର୍ଦ୍ଦିଷ୍ଟ ଗୋଷ୍ଠୀ। ସେପଟେ ପାଣ୍ଡିଆନଙ୍କ ସହ କେନ୍ଦ୍ରୀୟ ବିଜେପିର ବଡ଼ ବଡ଼ ନେତାଙ୍କ ଭଲ ସମ୍ପର୍କ ଥିବା ନେଇ ଆଲୋଚନା ଥମୁନି। ପାଣ୍ଡିଆନ କୁଆଡ଼େ ବିଜେପି ଛତ୍ରଛାୟାରେ ଅଛନ୍ତି ବୋଲି ଚର୍ଚ୍ଚା ହେଉଛି। ଆଉ ୟାରି ଭିତରେ ପାଣ୍ଡିଆନ ପୁଣି ଦଳକୁ ଫେରିବା ଓ ବିଜେଡି ପରିଚାଳନା କରିବା ଦଳ ପାଇଁ ଭଲ ନା ଖରାପ, ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।